ରେକର୍ଡ ଭାଙ୍ଗିଲା ଏପ୍ରିଲ ତାତି। ବାଲେଶ୍ୱରରେ 46 ଡିଗ୍ରୀ ଟପିଲା ପାରଦ। ଭୁବନେଶ୍ୱରରେ 45 ପାର। ଦିନ 2:30 ତାପମାତ୍ରା ରେକର୍ଡ। ଲାଲ ହେଲା ଓଡ଼ିଶା ମାଟି। ସତର୍କ ରହିବାକୁ ଲୋକଙ୍କୁ ସରକାରଙ୍କ ପରାମର୍ଶ। ଖୋର୍ଦ୍ଧା ଜିଲ୍ଲା ବିଜେପିକୁ ବଡ଼ ଝଟକା। ଟିକେଟ କଟିବାରୁ ଦଳ ଛାଡ଼ିଲେ ଟାଣୁଆ ନେତା କାଳୁଚରଣ ଖଣ୍ଡେଇତରାୟ। ସ୍ୱାଧୀନ ଭାବରେ ଲଢ଼ିବେ ନିର୍ବାଚନ। ପ୍ରେସମିଟ୍ରେ କାନ୍ଦି କାନ୍ଦି କହିଲେ, ଟିକେଟ କାଟିଛନ୍ତି ଅପରାଜିତା। ସାଂସଦଙ୍କୁ ହରାଇବା ପାଇଁ ଘର ଘର ବୁଲି କରିବେ ପ୍ରଚାର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିଜେପି ପ୍ରାର୍ଥୀଙ୍କୁ ପତ୍ର ଲେଖିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ବିରୋଧୀ ମେଣ୍ଟର ଏଜେଣ୍ଡାକୁ ସାମ୍ନାକୁ ଆଣିବା ସହ କଂଗ୍ରେସକୁ ଏକ୍ସପୋଜ କର। ଏସସି, ଏସଟି, ଓବିସିର କୋଟା ଛଡ଼ାଇ ନେବାକୁ କଂଗ୍ରେସ ଚାହୁଁଥିବା ମୋଦିଙ୍କ ଅଭିଯୋଗ। ହିଞ୍ଜିଳି ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ। ମା ତାରାତାରିଣୀଙ୍କ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ, ବିକ୍ରମ ଆରୁଖ, ଭୃଗୁ ବକ୍ସିପାତ୍ର। ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ମା ସମଲେଇଙ୍କ ନିକଟରୁ ନେଲେ ଆଶୀର୍ବାଦ। ବିଶାଳ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ। ଅଲ୍ the best ଜଣାଇଲେ ମୁଖ୍ୟମନ୍ତ୍ରୀ। ନାମାଙ୍କନ ଦାଖଲ କଲେ ଦେବଗଡ଼ ବିଜେପି ପ୍ରାର୍ଥୀ ସୁବାସ ପାଣିଗ୍ରାହୀ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଭରିଲେ ପ୍ରାର୍ଥୀପତ୍ର। ବିରାଟ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ। ବହୁ ସଂଖ୍ୟାରେ ବିଜେପି କର୍ମୀ, ନେତା ସାମିଲ।